ବିବାଦୀୟ ବାବା ରାମ ରହିମଙ୍କ ଆଜି ବ୍ୟଭିଚାରୀ ମୁଖା ଖୋଲିଯାଇଛି। ଡେରା ଆଶ୍ରମରେ ଯାଞ୍ଚ ବେଳେ ସାଂଘାତିକ ସତ ପଦାକୁ ଆସିଛି। ରାମ ରହିମଙ୍କ ଗୁମ୍ଫାରୁ ନିକଟରେ ଥିବା ମହିଳାଙ୍କ ଭକ୍ତଙ୍କ ହଷ୍ଟେଲକୁ ଏକ ଗୁପ୍ତ ସୁଡ଼ଙ୍ଗ ରହିଥିଲା। ଏହି ସୁଡ଼ଙ୍ଗ ଜରିଆରେ ରାମ ରହିମଙ୍କ ଇଚ୍ଛା ଅନୁସାରେ ମହିଳା ଭକ୍ତଙ୍କୁ ବାବାଙ୍କ ଗୁମ୍ଫାକୁ ଅଣାଯାଉଥିଲା।
ଖୋଲୁଛି ଗୁମ୍ଫାର ରହସ୍ୟ। ଗୁମ୍ଫାରୁ ଲେଡିଜ୍ ହଷ୍ଟେଲକୁ ଲମ୍ବିଥିଲା ଗୁପ୍ତ ସୁଡ଼ଙ୍ଗ। ଗୁପ୍ତ ସୁଡ଼ଙ୍ଗ ବାଟ ଦେଇ ଚାଲିଥିଲା ବାବାଙ୍କ ବ୍ୟଭିଚାର। ଗର୍ଲସ ହଷ୍ଟେଲରେ ଥିବା ଏକ ବନ୍ଦ ଆଲମିରା ତଡ଼ାଯିବା ପରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ପାପ କାହାଣୀର ସତ। ବନ୍ଦ ଆଲମିରା ଭିତରେ ଥିଲା ଚୋର ଦରୱାଜା, ଯାହାକୁ ବେବି ଗେଟ୍ ବୋଲି କହୁଥିଲେ ରାମ ରହିମ। ଚୋର ଦରୱାଜାକୁ ଲାଗି ରହିଛି ଏକ ଗୁପ୍ତ ସୁଡ଼ଙ୍ଗ, ଯାହା ସିଧା ଯୋଡ଼ି ହୋଇ ରହିଛି ରାମ ରହିମଙ୍କ ବେଡରୁମକୁ। ସର୍ଚ୍ଚ ଅପରେସନ ବେଳେ ଏହି ସତ ସାମ୍ନାକୁ ଆସିବା ପରେ ତାଜୁବ ହୋଇଯାଇଛନ୍ତି ତଦନ୍ତ ଅଧିକାରୀ। ନିଜର ଯୌନ ଲାଳସାକୁ ମେଣ୍ଟାଇବା ଲାଗି ରାମ ରହିମ ରଚିଥିଲେ ନୀଳ ନକ୍ସା। ଗୁପ୍ତ ସୁଡ଼ଙ୍ଗ ବାଟେ ହଷ୍ଟେଲରୁ ବେଡରୁମକୁ ମହିଳା ଭକ୍ତଙ୍କୁ ଆଣିଥାନ୍ତି ରାମ ରହିମ। ଭକ୍ତଙ୍କ ଆଢୁଆଳରେ ନିଜ ପାପ ଉଦ୍ଦେଶ୍ୟକୁ ଚରିତାର୍ଥ କରୁଥିଲେ ବଳାତ୍କାରୀ ବାବା। ଗୁପ୍ତ ସୁଡ଼ଙ୍ଗ ଥିଲା ରାମ ରହିମଙ୍କ ପାପର ରାସ୍ତା। ଚୋର ଦରୱାଜା ଦେଇ ଆସୁଥିଲେ ସାଧ୍ୱୀ। କୁହାଯାଉଛି, ଗୁମ୍ଫା ତିଆରି ସମୟରେ ହିଁ ମହିଳା ଭକ୍ତଙ୍କ ହଷ୍ଟେଲକୁ ସଂଯୋଗ କରି ସୁଡ଼ଙ୍ଗ ତିଆରି ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏହି ଯୋଜନା ବିଷୟରେ ଆଶ୍ରମର ଅନ୍ତେବାସୀ କିମ୍ବା ଅନ୍ୟ ପ୍ରମୁଖ କର୍ମଚାରୀଙ୍କ ପାଖରେ ବି ଖବର ନଥିଲା। ମହିଳା ହଷ୍ଟେଲର ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଥିଲେ ସମ୍ପୂର୍ଣ୍ଣ ଅଜ୍ଞ। ଏମିତିକି ମହିଳା ଭକ୍ତଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅଣାଯାଉଥିଲା ଗୁମ୍ଫାରେ ଥିବା ରାମ ରହିମଙ୍କ ବେଡରୁମକୁ। ଫଳରେ ସେମାନେ ବି ଜାଣିପାରୁନଥିଲେ କେଉଁ ବାଟେ ଆସୁଛନ୍ତି, କେଉଁ ବାଟେ ଯାଉଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ରାମ ରହିମଙ୍କ ବ୍ୟଭିଚାରୀ ଚେହେରାର ପର୍ଦ୍ଦାଫାଶ ହୋଇଛି। Bureau report, Kanak news.